ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ନିଜ ପଦରୁ ରାହୁଲ ଇସ୍ତଫା ଦେଇଛନ୍ତି। ହେଲେ ରାହୁଲଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଦେଇଛି କଂଗ୍ରେସ କାର୍ଯ୍ୟକାରୀ କମିଟି। ସେପଟେ ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ନୂଆଦିଲ୍ଲୀରେ ଚାଲିଛି କଂଗ୍ରେସ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଯୋଗ ଦେଇଛନ୍ତି। ସେହିପରି କଂଗ୍ରେସ ରଣଦୀପ ସୁରଜେୱାଲା, କେସି ବେଣୁଗୋପାଳ, ମୋତିଲାଲ ଭୋରା, ଅହମ୍ମଦ ପଟେଲ, ଅଶୋକ ଗେହଲଟ, ଗୁଲାମ ନବୀ ଆଜାଦ ପ୍ରମୁଖ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବୈଠକରେ ପରାଜୟ ନେଇ ଚାଲିଛି ବିଚାର ବିମର୍ଶ।